ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି କ'ଣ ଜାଣିଛନ୍ତି? ସ୍ଥଳପଦ୍ମ। ଏହି ସ୍ଥଳପଦ୍ମ ଗଛଟି ଆପଣମାନଙ୍କର ଖରାଦିନେ ଫୁଲ ଯଥେଷ୍ଟ ଫୁଟିବ। ଦେଖନ୍ତୁ, କଢ଼ ମଧ୍ୟ କେତେ ଆସିଛି, ବର୍ଷ ସାରା ଫୁଲ ଫୁଟୁଛି। ତାହେଲେ କ'ଣ ମୁଁ ଦେଉଛି, କେମିତି କେୟାର ନେଉଛି ଯେ ଗଛରେ ବର୍ଷ ସାରା ଫୁଲ ଫୁଟୁଛି? ତାହେଲେ ଆମେ କେୟାର ନେଇଯିବା ପ୍ରଥମରୁ ଶେଷ ଯାଏଁ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯାହା ବି ମୁଁ ଦିଏ ଫର୍ଟିଲାଇଜର୍ ଅର୍ଗାନିକ୍ ଦିଏ, ଆପଣମାନଙ୍କୁ ସେୟାର ମଧ୍ୟ କରୁଛି। ଆଉ ଏଇ ଅର୍ଗାନିକ୍ ଖତ ଯେଉଁଟା ନଥିବ, ମୁଁ ମଧ୍ୟ ଅର୍ଡ଼ର କରେ ଅନଲାଇନ୍ରୁ। ଅନଲାଇନ୍ରେ ଆପଣମାନେ ଯେତେବେଳେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ଦରକାର ଆପଣମାନେ କ୍ଲିକ୍ କରିକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଟିକେ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଏଇ ଗଛଟିରେ ଅସଂଖ୍ୟ ମାତ୍ରାରେ ଧଳା ଜଉପୋକ ହୁଅନ୍ତି। ଏବେ କୋଡ଼ା ଖୋସା କରୁଛି, ଆପଣମାନଙ୍କ ସହିତ ବି କଥା ହେଉଛି। ଅସଂଖ୍ୟ ସଂଖ୍ୟାରେ ଆପଣଙ୍କର ବହୁତ ଆସେ କ'ଣ ନା ଧଳା ଜଉପୋକ। ଏଇ ଧଳା ଜଉପୋକ ଗଛଟିକୁ କ୍ଷତି କରିବାରେ ଲାଗେ। ଯଦି ଆପଣମାନେ କେୟାର ଠିକ୍ ଭାବରେ ନେବେନି, ଗଛଟିରେ ଧଳା ଜଉପୋକ ହେବ, ପିମ୍ପୁଡ଼ି ହେବେ, ଜନ୍ଦା ମଧ୍ୟ ହେବେ। ଆପଣଙ୍କର ଗଛଟିକୁ ସମ୍ପୂର୍ଣ୍ଣ ରୂପେ ଶୁଷ୍କ କରିନେବେ, ଗଛଟି ମଧ୍ୟ ମରିଯାଇପାରେ। ସେଥିପାଇଁ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଧଳା ଜଉପୋକ ହେଲେ ନିଶ୍ଚିତ ଭାବରେ ଆପଣମାନେ ତ ସ୍ପ୍ରେ କରିବେ, ମୁଁ ଆପଣଙ୍କୁ କହିବି। କିନ୍ତୁ ଏବେ କୋଡ଼ା ଖୋସା କରିଲି। ବର୍ତ୍ତମାନ ଆମେ କ'ଣ କ'ଣ ଫର୍ଟିଲାଇଜର୍ ନେବା ଦେଖିବା। ଏବେ କୋଡ଼ା ଖୋସା କରି ସାଇଡ଼୍ କରିନେଲି। ବର୍ତ୍ତମାନ ଏବେ ଫ୍ରେଣ୍ଡସ୍ ନେବା କ'ଣ? ଏବେ ନେଇଯିବା ଏବେ ନେବା କିଛି ଗୋବର ଖତ। ଏଇ ଗୋବର ଖତଟି ଫ୍ରେଣ୍ଡସ୍ ଆପଣମାନେ ନେଇପାରନ୍ତି କିମ୍ବା ମଧ୍ୟ ନେବେ ଭର୍ମି କମ୍ପୋଷ୍ଟ, ଯାହା ନେବେ ଗୋଟିଏ ପ୍ରକାରର। ଆଉ ଯଦି କିଛି ବି ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଗୋଟିଏ ପ୍ରକାରର ନିଅନ୍ତୁ, କାହିଁକିନା ତାକୁ ବହୁତ ମାତ୍ରାରେ ନାଇଟ୍ରୋଜେନ୍ ନଚେତ୍ ହେଇଯିବ। ସେଥିପାଇଁ ଆପଣମାନେ ଗୋଟିଏ ଭେରାଇଟିର ନିଅନ୍ତୁ। ଏବେ ଆପଣମାନେ ନେଇଯିବେ କ'ଣ ନା ବର୍ତ୍ତମାନ ଗୋବର ଖତ ନେଇଯିବେ। ଏବେ ଗୋବର ଖତ ନେଇଗଲି କିଛି। ଏବେ ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ନେଲେ ଆପଣଙ୍କର ଗଛଟିରେ କିଛି ରୋଗ ହେବାକୁ ଦେବ ନାହିଁ ଆଉ ଫଙ୍ଗିସାଇଡ଼୍ ପରି କାମ କରିବ। ବର୍ତ୍ତମାନ ଦୁଇଟି ଯାକ ଗୋଳେଇ ନେବା। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍, କ'ଣ ଏଥିରେ ମଧ୍ୟ ଆପଣଙ୍କର କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି କ'ଣ ନା ପାଉଁଶ। ଏଇଠିକି ଯଦି ଆପଣମାନେ ମଧ୍ୟ ଗଛରେ ଦେବେ, ଆପଣଙ୍କର ଗଛ ମଧ୍ୟ କ୍ୟାଲସିୟମର ଅଭାବ ହେବ ନାହିଁ ଗଛଟିର। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ ସାରି ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ ନା DAP fertiliser ଟିକେ ନେବା। ଏଇ DAP ଟିକେ ବର୍ତ୍ତମାନ ନେଇଗଲି। DAPଟି ନେଲେ ଆପଣଙ୍କର କ'ଣ ହେବ ନା ଗଛଟି ବହୁତ ମାତ୍ରାରେ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ହିଁ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଏବେ ନେଇଯିବା ଫ୍ରେଣ୍ଡସ୍ କିଛି ମେନର୍। ବର୍ତ୍ତମାନ ଅର୍ଗାନିକ୍ ମେନର୍ ମଧ୍ୟ କିଛି ନେବା। ଏହି ଅର୍ଗାନିକ୍ ମେନର୍ଟି ଦେଲେ ଆପଣଙ୍କର ପଟାସିୟମ୍, ଫସ୍ଫରସ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ମିଳେ ଗଛଟିକୁ। ସେଥିପାଇଁ ଆମେ ଅର୍ଗାନିକ୍ ମେନର୍ ମଧ୍ୟ ନେଲେ। ବର୍ତ୍ତମାନ ଗୋଳେଇ ନେଲି। ଏବେ ଗୋଳେଇ କ'ଣ କରିବା ନା ଗଛରେ ଦେଇନେବା।
ଏବେ ଗଛରେ ଦେଇନେଲି। ଏବେ କ'ଣ କରିବା, ଯେଉଁ ଖୋଡ଼ା ଖୋସା କରିଥିଲେ ସେଇ ମାଟିରେ ଆମେ ଏଇ ଫର୍ଟିଲାଇଜର୍ ମିଶ୍ରଣଟିକୁ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଦେଇକି ଆମେ ଗୋଳେଇ ନେଲେ। ଏବେ ମୁଁ ଗୋଳେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା ଆମେ, ଏଇ ଯେଉଁ ହେଉଛି ଆମର ଧଳା ଜଉପୋକ, ଏଇ ଧଳା ଜଉପୋକ ପାଇଁ କ'ଣ କରିବା, ଆମେ ନେଇଯିବା କିଛି ପାଣି। ଆପଣମାନେ ଏଇ ପାଣି ନେଇଯିବେ 1 ଲିଟର ଏଇ ସ୍ପ୍ରେ ବଟଲରେ। ବର୍ତ୍ତମାନ ମୁଁ ଏଥିରେ 2 ଲିଟର ଧରୁଛି, ମୁଁ 2 ଲିଟର ଡାଇରେକ୍ଟ ନେଇଯାଇଛି। ଆପଣ ନିମ୍ ଅଏଲ୍ ନେବେ ଏହିପରି ଫେଣ୍ଟିକି ଫେଣ୍ଟି ଆପଣ କ'ଣ କରିବେ, 1 ଲିଟରରେ 5 ml ପକାଇବେ। ମୁଁ ବର୍ତ୍ତମାନ 2 ଲିଟର ଯେହେତୁ ନେଇଛି, ମୁଁ 10 ml ପକାଇବି। ବର୍ତ୍ତମାନ ମୁଁ 10 ml ପକାଇଲି। 10 ml ପକାଇକି ଏବେ କ'ଣ କରିବା, ଆମେ କିଛି ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇବା। କେତେ ନା 4ରୁ 5 ଟୋପା। ବର୍ତ୍ତମାନ ମୁଁ ଯେହେତୁ 2 ଲିଟର ନେଇଛି, ମୁଁ ପକାଇ ନେବି ଗୋଟିଏ 8 ଟୋପା, 10 ଟୋପା। ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା, ଆମେ ଗୋଳେଇ ନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଖାଲି କହିବେ ନିମ୍ ଅଏଲ୍ ପକାଇଲି, ସ୍ପ୍ରେ କଲି ଆଉ ଗଲାନି ଜଉପୋକ। ନାଇଁ ଫ୍ରେଣ୍ଡସ୍, ତାକୁ ଏହିପରି ଗୋଳେଇବାର ଅଛି। ଆପଣଙ୍କୁ ଯେମିତି ଟେକ୍ନିକ୍ କରୁଛି ଆପଣ ସେହିପରି କରନ୍ତୁ। ନିମ୍ ଅଏଲ୍କୁ ଫେଣ୍ଟିବେ, ନଚେତ୍ ମିଶି ନଥିବ, ଠିକ୍ ଭାବରେ କାମ କରିବନି। ଏବେ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇକି ଭଲ ଭାବରେ କଭର୍ ଦେଇନେବା। ଏବେ କଭର୍ ଦେଇ ପୁନର୍ବାର ଟିକେ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଲେ କ'ଣ ହେଲା, ପୁରା ମିଶିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ସ୍ପ୍ରେ କରିନେବା। ଏବେ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ କରୁଛି କିପରି ଭାବରେ। ଏଇ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଯାହା ବି ଥିବ ଗଛରେ, ଯାହା ଧଳା ଯେଉଁ ପୋକ ଥିବ, ଆପଣମାନେ କିନ୍ତୁ ଏମିତି ଟିକେ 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 ପତ୍ର ଗୁଡ଼ିକ କାଢ଼ି ଟିକେ ଟିକେ ଦେବେ। ଭଲ ଭାବରେ ଯେଉଁଠି କଢ଼ ଗୁଡ଼ିକ ଅଛି, ସେଇ କଢ଼ ଗୁଡ଼ିକ ପାଖକୁ ଆପଣମାନେ ଯିବେ। ଦେଖନ୍ତୁ, ଏଠି ମଧ୍ୟ ଏ ଭିତରେ ମଧ୍ୟ ହେଇଥିବ, ଏଠି ମଧ୍ୟ ହେଇଥିବ। ଦେଖନ୍ତୁ କେତେ ବଡ଼ ବଡ଼ କଢ଼ ଆସୁଛି ଫ୍ରେଣ୍ଡସ୍, ଆଉ ଫୁଲ ମଧ୍ୟ ହେଉଛି। ଆପଣମାନେ ଖାଲି କେୟାର ଯଦି ଏହିପରି ଭାବରେ ନେବେ, ଆପଣଙ୍କର ଗୋଟେ ବି ଜଉପୋକ ରହିବନି। ଆଉ ଗଛଟି କେଉଁଠି ରଖିବେ ମୁଁ ସେଇଠି ମଧ୍ୟ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେମିତି ହେଲେ ବି ଫୁଲ ଫୁଟୁଛି, ବହୁତ ଫୁଲ ଫୁଟିଲାଣି ଏ ଗଛଟିର। ଏଠି ପୁରୁଣା ଗଛ, ନୂଆ ଗଛ କରିଥିଲି, ଛୋଟିଆ ଗଛଟିଏ ହେଇ ସେଥିରେ ମଧ୍ୟ ଫୁଲ ଫୁଟୁଛି। ସେଇଠି ମଧ୍ୟ କେୟାର ନେଇଛି ଆପଣଙ୍କ ସମ୍ମୁଖରେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯେତେବେଳେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ଆମେ ପୁରାପୁରି ସବୁଆଡ଼େ ଏମିତି ଟିକେ ଟିକେ ପତ୍ର ଗୁଡ଼ିକୁ ଏମିତି ଓଲଟେଇ ଓଲଟେଇକି ସବୁଆଡ଼େ ଆପଣମାନେ ଏମିତି ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗୋଟିଏ ବି ଜଉପୋକ ରହିବ ନାହିଁ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଭିତରେ ଭିତରେ ଯେଉଁଠି ସବୁ ଜଉପୋକ ଅଛି, ଆପଣମାନେ ଦେଖି ଦେଖି ଟିକେ ସ୍ପ୍ରେ କରିନେବେ ଆଉ ପତ୍ର ଗୁଡ଼ିକୁ ମଧ୍ୟ ଟିକେ ଟିକେ ଓଲଟେଇ ଓଲଟେଇ ଦେବେ। ଏଇ ଗଛଟି ଫ୍ରେଣ୍ଡସ୍ ବାସ୍ତୁ ପାଇଁ ବହୁତ ଭଲ। ଆପଣମାନେ ଯେମିତିକି ପଦ୍ମ ଫୁଲ ରଖିବେ, ଏଇପରି ଏଇଟା ମଧ୍ୟ ସେଇପରି ପଦ୍ମ ଟାଇପ୍ର ଗୋଟିଏ ପଦ୍ମ। ଆପଣମାନେ ଏଇ ଗଛଟି ଖାଲି ରଖିଦେଲେ ହେବନି ଫ୍ରେଣ୍ଡସ୍, ତାର ଯଦି କେୟାର ନେଇ ଆପଣମାନେ ଫୁଲ ଯଥେଷ୍ଟ ପାଉଛନ୍ତି, ତାହେଲେ ଘର ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଲ ଭାବରେ ମଧ୍ୟ କେୟାର ନେଇଯାଉଛି। ଏହିପରି ଭାବରେ ପତ୍ର ଗୁଡ଼ିକ କାଢ଼ି କାଢ଼ି ଭଲ ଭାବରେ ସ୍ପ୍ରେ କରିନେବେ। ଏବେ ମୁଁ ସ୍ପ୍ରେ କରିନେଲି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି କେୟାର ନେଲି ଆଉ କେମିତି କେୟାର ନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହୋଇ ଭଲ ଫୁଲ ହେବ ଆଉ ବଡ଼ ବଡ଼ ଫୁଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ଆପଣମାନେ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ନିଶ୍ଚିତ ଭାବରେ ଗଛଟିଏ ରଖିବେ, ଆପଣଙ୍କ ଘର ପାଇଁ ବହୁତ ଭଲ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।